ଦେଖନ୍ତୁ, ଆମ ଦଳର ସର୍ବମାନ୍ୟ ନେତା, ଦଳର ସଭାପତି ପ୍ରତିଷ୍ଠା ଦିବସ ଦିନ ସ୍ପଷ୍ଟ ଭାବରେ ଗୋଟେ କଥା କହିଥିଲେ ଯେ youths are an asset to the party and to the state and to the nation. ତ ସେଇ ଲାଇଟ୍ରେ ଆଜି ଆପଣ ଦେଖିଥିବେ ଯେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଆଜି ଷ୍ଟେଟ୍ କମିଟି ଘୋଷଣା କରାଯାଇଛି। ଅତୀତରେ ଯେଉଁମାନେ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି, ଉତ୍ସର୍ଗିତ ମନୋଭାବ ନେଇକି କାର୍ଯ୍ୟ କରିଛନ୍ତି ଏବଂ ଯେଉଁମାନଙ୍କର ପ୍ରତିଭା ରହିଛି, ସେମାନଙ୍କୁ ଏ କମିଟିରେ ନିଆଯାଇଛି ଏବଂ କିଛି ନୂତନ ପିଲା ଯେଉଁମାନଙ୍କ ଭିତରେ ଉତ୍ସାହ ଅଛି, ଉର୍ଜା ଅଛି, ପାରଦର୍ଶିତା ଅଛି, ତାଙ୍କୁ ମଧ୍ୟ ଏ କମିଟିରେ ନିଆଯାଇଛି, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରିବେ। ଏବଂ ଆମର ଗୋଟିଏ ଲକ୍ଷ୍ୟ, କିପରି ଭାବରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ରହିବ। ଏବଂ ଆଜି 18 ମାସ ଭିତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ଉପରେ ଯେଉଁଭଳି ଭାବରେ ଦାଉ ସାଧୁଛି, ଆଜି ଲୋକ ଯେଉଁଭଳି ଭାବରେ ଓଡ଼ିଶାରେ ହାହାକାର ପରିସ୍ଥିତି ସୃଷ୍ଟି ହେଇଗଲାଣି, ଲୋକମାନେ ଏ ସରକାର ଉପରେ ଅତିଷ୍ଠ ହେଇସାରିଲେଣି। ସବୁ କ୍ଷେତ୍ରରେ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀମାନେ ଅସୁରକ୍ଷିତ ଏବଂ ଆପଣଙ୍କର ମେହେଙ୍ଗାଇ ବଢ଼ି ବଢ଼ି ଚାଲିଛି। ତା ଉପରେ ଏଇ ଯୋଉ ସବୁ କର ଉପରେ କର ଲଗେଇ ଚାଲିଛନ୍ତି, ଆପଣ ଦେଖୁଥିବେ, ପଲ୍ୟୁସନ ଠାରୁ ଆରମ୍ଭ କରିକି, ସ୍ମାର୍ଟ ମିଟର ଠାରୁ ଆରମ୍ଭ କରିକି ଏମିତି ଅନେକ ପ୍ରସଙ୍ଗ ରହିଛି। ଅନେକ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯୋଉଟା ପ୍ରତାରଣା ପରିଣତ ହେଇଛି। ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ କମିଟିର ଆବଶ୍ୟକତା ଥିଲା, ଯୋଉ ଷ୍ଟ୍ରକ୍ଚର ଆବଶ୍ୟକତା ଥିଲା, ସେ ଷ୍ଟ୍ରକ୍ଚର ଆଜି ଗଠନ ହେଇଯାଇଛି। ସରକାରଙ୍କ ପାଇଁ ଆଜି ମଧ୍ୟ ଗୋଟେ ହୃଦକମ୍ପନର ଦିନ, କାରଣ ଆଗରୁ କେବଳ ସଭାପତି ଘୋଷଣା ହେଇଥିଲେ, ଆମେମାନେ ଲଢ଼େଇ କରୁଥିଲୁ। କିନ୍ତୁ ବର୍ତ୍ତମାନ ପୁରା ଓଡ଼ିଶାର ଗୋଟେ ଷ୍ଟ୍ରଙ୍ଗ ଯୁବ ଛାତ୍ର ଟିମ୍ ବାହାରିଗଲେ ଏବଂ ଆଗରୁ ଯୋଉ କାର୍ଯ୍ୟ କେବଳ ରାଜଧାନୀରେ ସୀମିତ ଥିଲା, ଇଏ ତୃଣମୂଳ ସ୍ତରକୁ ଯିବ, ପ୍ରତ୍ୟେକ ପଞ୍ଚାୟତକୁ ଯିବ ଏବଂ ବୁଥ ଲେବୁଲ ପର୍ଯ୍ୟନ୍ତ ଏ ଲଢ଼େଇ ଆନ୍ଦୋଳନ ଜାରି ରହିବ। ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଯୋଉ ଷ୍ଟ୍ରେନ୍ଥର ଆବଶ୍ୟକତା ଥିଲା, ଆଜି ଆମର ପ୍ରିୟ ନେତା ସେ ତାହା ଆଜି ଆପ୍ରୁଭ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଆମ ଦଳର ନେତା, ସର୍ବମାନ୍ୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଯେ ସିଏ ଏତେ ସୁନ୍ଦର କମିଟି କରିଛନ୍ତି। ଏବଂ ମୁଁ ଆଶା ରଖିବି ଯେ ଯେଉଁମାନଙ୍କ ଉପରେ ସିଏ ଆଜି ତାଙ୍କର ବିଶ୍ୱାସ ରଖିଛନ୍ତି, ସେମାନେ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ।